ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ଯଦି ନୂଆ ଅଛନ୍ତି ଆପଣମାନେ, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଅଲ୍ କରି ରଖନ୍ତୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ ପୁରୀ ବାଇପାସ୍ ରୋଡରେ ଗୋଟେ ବଢିଆ ଷ୍ଟକ୍ ପଏଣ୍ଟ। ଆଉ ଡିଲରସିପ୍ର ନେମ୍ ହେଉଛି, ମୁଁ ଜୟସ୍ମିତା ମ୍ୟାଡାମକୁ ସ୍ୱାଗତ କରୁଛି। ଜୟସ୍ମିତା ମ୍ୟାଡାମ, ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ଡିଲରସିପ୍ର ନେମ୍ ଟିକେ କହିଦେଲେ।
ରାଜଧାନୀ କାର ୱାର୍ଲଡ।
ରାଜଧାନୀ କାର ୱାର୍ଲଡ। ଆଉ ଲୋକେସନ ଆପଣ ଜାଣିଦିଅନ୍ତୁ, ଲୋକେସନ ମ୍ୟାଡାମ।
ଭୁବନେଶ୍ୱର ପାଣ୍ଡ୍ରା ସ୍କୋୟାରରେ ରହୁଛି।
ଆଜ୍ଞା, ଆଉ ଯଦି ଆପଣ ହଂସପାଳ ପଟୁ ଆସୁଛନ୍ତି, ହଂସପାଳ ପଟରେ ମଧ୍ୟ ରାଜଧାନୀ କାର ୱାର୍ଲଡ ଆପଣଙ୍କର ପୁରୀ କେନାଲ ରୋଡରେ ଅଛି।
ପୁରୀ କେନାଲ ରୋଡରେ।
ଓକେ, ତ ଜୟସ୍ମିତା ମ୍ୟାଡାମ ଆମ ସହିତ ରହିବେ, ଆପଣଙ୍କୁ ଫୁଲ୍ ଷ୍ଟକ୍ର ଆଜି ଭିଡ଼ିଓ ଦେଖେ। ଆମେ ବର୍ତ୍ତମାନ ପୁରୀ ବାଇପାସ୍ ରୋଡରେ ଅଛୁ। ଆପଣ ଯଦି ଭୁବନେଶ୍ୱର ପଟରୁ ଆସିଲେ, ଜଷ୍ଟ 500 ମିଟର ପରେ ଆପଣ ପାଣ୍ଡ୍ରା ସ୍କୋୟାର ଆସିବ। ରଙ୍ଗରେ ଜଷ୍ଟ ଆପଣ ଆସିବେ, ମାତ୍ର 20 ମିଟର ଦୂରରେ ଆପଣ ରାଜଧାନୀ କାର ୱାର୍ଲଡ ଆପଣ ଦେଖିବାକୁ ପାଇବେ। ପୁରୀ ପଟୁ ଆସିଲେ ମଧ୍ୟ ଆପଣ ସାଇ ମନ୍ଦିର ପଟୁ ଆସୁଛନ୍ତି ଯଦି, ପାଣ୍ଡ୍ରା ସ୍କୋୟାର ଟ୍ରାଫିକ୍ ପୂର୍ବରୁ, ରେଡ୍ ଲାଇଟ୍ ପୂର୍ବରୁ ଲେଫ୍ଟ ସାଇଡ୍ରେ ଆପଣ ରାଜଧାନୀ କାର ୱାର୍ଲଡ ଦେଖିବାକୁ ପାଇବେ। ଆଜି ମ୍ୟାଡାମ ଗାଡ଼ି କେତେ ଖଣ୍ଡ ଦେଖିବାକୁ?
ଗାଡି ପାଖାପାଖି ଏଇ ଷ୍ଟକ୍ ରେ ଅଛି ତ 25ଟା ଭଳିଆ ଷ୍ଟକ୍ ଅଛି।
25ଟା ଭଳିଆ ଷ୍ଟକ୍।
ବାକି ଆର ପଟେ ବି ଅଧିକ ପାଇଯିବେ।
ଆର ପଟେ ତ ବହୁତ ଅଧିକା ଅଛି, ବଡ଼ ଷ୍ଟକ୍ ଯେହେତୁ ଅଛି, ତ ତେଣୁକରି ଏଠି 25ଟା 30ଟା ଗାଡ଼ି ଆମେ ଦେଖିବା। ତା ଭିତରେ ଆମେ ସେଡାନ ଦେଖିଦେବା, ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଦେଖିବା, ସୁଇଫ୍ଟ ଆପଣ ପାଇବେ, ଡିଜାୟାର ପାଇବେ।
ସବୁ ସେଗମେଣ୍ଟର ଗାଡି ବି ପାଇଯିବେ, ଆଭେଲେବଲ ଅଛି। ମାରୁତି ସୁଜୁକି ହଉ, ହୁଣ୍ଡାଇ ହଉ, ହୋଣ୍ଡା ଅଛି, ସବୁ ସେଗମେଣ୍ଟର ଗାଡି ବି ପାଇଯିବେ, ଆଭେଲେବଲ ଅଛି।
ତ ଆରମ୍ଭ କରିବା ଆଜିର ଷ୍ଟକ୍ ପାଇଁ। ତା ପୂର୍ବରୁ ଯଦି ଆପଣ ରାଜଧାନୀ କାର ୱାର୍ଲଡ ଇନଷ୍ଟା ଆଉ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ତାକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା stock video, daily reels video madam କରୁଛନ୍ତି ଆପଣଙ୍କ ପାଇଁ, ତ ତାକୁ ଫଲୋ ନିଶ୍ଚିତ ଭାବରେ କରିଦିଅନ୍ତୁ।
ପାଇପାରିବେ।
ତାହେଲେ ଲେଟ୍ କରିବାନି, ଶେଷରେ ଆମେ ଅଫର ଫଫର ବିଷୟରେ ଲାଷ୍ଟରେ କଥା ହେବା। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ରାଜଧାନୀ କାର ୱାର୍ଲଡରେ। ତ ଆମେ ପ୍ରଥମ ଗାଡ଼ିକୁ ପଳେଇବା। ପ୍ରଥମ ଗାଡ଼ି ଆମେ ମିଡିୟମ ସେଗମେଣ୍ଟ ଆଉ 7 ସିଟର ଗାଡ଼ି ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଦେଖିବା ଏର୍ଟିଗା, ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନର ଗାଡ଼ି ଅଛି। ଜୟସ୍ମିତା ମ୍ୟାଡାମ, କ'ଣ ଡିଟେଲ୍ସ?
2018ର ଗାଡିଟି ପାଇଯିବେ, ଡିଜେଲରେ ପାଇବେ, ମାତ୍ର 6 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍, ୱିଥ୍ ନେଗୋସିଏବଲ ବି ହେଇଯିବ।
ଓକେ, ତ ଏଇଟା ଡିଜେଲ ଭ୍ୟାରିଏଣ୍ଟରେ ଯେହେତୁ ଅଛି, ଆପଣ ମାଇଲେଜ ଟିକେ ବଢ଼ିଆ ପାଇବେ, ପାଖାପାଖି 25-26 ତ ମାଇଲେଜ ପାଇବେ ହିଁ ପାଇବେ। 7 ସିଟର ଆପଣଙ୍କର ଗାଡ଼ି ରହିବ, ଆପଣ ଡିଜେଲ ଭ୍ୟାରିଏଣ୍ଟରେ ଅଛି।
ହଁ, ଡିଜେଲ ଭ୍ୟାରିଏଣ୍ଟ ଅଛି, ବଢିଆ ମାଇଲେଜ ବି ପାଇଯିବେ।
ଭିଡିଆଇ ମଡେଲ ଆପଣ ପାଉଛନ୍ତି, ଫ୍ରଣ୍ଟରେ ଆପଣ କ୍ରୋମ୍ ଫିନିଶ ପାଉଛନ୍ତି, ହେଡଲାଇଟ୍, ହ୍ୟାଣ୍ଡେଲ ବାର, ଆପଣଙ୍କର ମିରର ସେଗମେଣ୍ଟ ଏ ସେକ୍ସନରେ ଆପଣ ପାଉଛନ୍ତି। ଟାୟାର କଣ୍ଡିସନ ଭାଇଙ୍କୁ କହିବି ଟିକେ ଟାୟାର କଣ୍ଡିସନ ଦେଖି ଦିଅନ୍ତୁ, ଟାୟାର କଣ୍ଡିସନ କେମିତି କ'ଣ ଅଛି, ଚାଲିଲା ଭଳିଆ ଅଛି। ବାକି ନେକ୍ସଟରେ ଆପଣ ରନିଂ କରନ୍ତୁ, ଗାଡ଼ି ତ ବଢ଼ିଆ ଅଛି, ମାଇଲେଜ ଆପଣ ଦେବ, ମେଣ୍ଟେନାନ୍ସ ଫ୍ରି ଗାଡ଼ି, ଏର୍ଟିଗା ଗାଡ଼ି ରହିଛି। ଯଦି ୟାର ପ୍ରାଇସ୍, ମ୍ୟାଡ଼ାମ, ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ମାତ୍ର 6 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍, ନେଗୋସିଏବଲ ବି ହେଇଯିବ।
6 ଲକ୍ଷ 50। ଇୟର କେବେ କହିଲେ?
2018ର ଗାଡି।
2018 ଗାଡ଼ି, ଫାଷ୍ଟ ଓନର ଆପଣଙ୍କ ଗାଡ଼ି ରହିଗଲା।
First owner।
Down payment ପାଖାପାଖି ଲକ୍ଷରୁ 1.5 ଲକ୍ଷ ରହିବ। ଯଦି ଆପଣ କମର୍ସିଆଲ କନଭର୍ସନ କରିବାକୁ ଚାହିଁବେ, କନଭର୍ସନ ମଧ୍ୟ
କମର୍ସିଆଲ ବି କରିପାରିବେ, ୱିଥ୍ ପ୍ରାଇଭେଟ ବି କରିପାରିବେ।
ଓକେ, ତ ତାପରେ ଆମେ ପଳେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ଫୋର୍ଡ ମାର୍କେଟରେ ସବୁଠୁ ଷ୍ଟ୍ରଙ୍ଗ ଗାଡ଼ି ଫୋର୍ଡର ଇକୋସ୍ପୋର୍ଟ। ଆଜିକା ଡେଟ୍ରେ କମ୍ପାନୀ ନାହିଁ, କିନ୍ତୁ ଗାଡ଼ି ଆଜିକା ଡେଟ୍ରେ ରାସ୍ତାରେ ଗଡୁଛି।
ଗାଡ଼ି ପୁରା
କ'ଣ ଡିଟେଲ୍ସ କହିଲେ ଗାଡ଼ିର?
ଗାଡି ଅଛି, 2015 ଗାଡି ଅଛି, ଡିଜେଲରେ ପାଇଯିବେ, ମାତ୍ର 4 ଲକ୍ଷ 30 ଅଛି ଆସ୍କିଂ ପ୍ରାଇସ୍, ନେଗୋସିଏବଲ ବି ହେଇଯିବ।
ଆଉ ଡିଜେଲ ଭ୍ୟାରିଏଣ୍ଟରେ ଫୋର୍ଡ ଇକୋସ୍ପୋର୍ଟସ ଆପଣ ଦେଖିବାକୁ ପାଉଛନ୍ତି, ଯୋଉଥିରେ ଆପଣ ଆଲୟ ହ୍ୱିଲ୍ ମଡେଲ ପାଉଛନ୍ତି, ପାୱାର ମିରର ଆପଣ ପାଇଯିବେ।
ଅଲ୍ ଫିଚର୍ସ ଲୋଡେଡ୍ ଅଛି ଗାଡିରେ ବି।
ଆଜ୍ଞା, ଭିତରେ ଆପଣ Music system, steering mounting control ପାଉଛନ୍ତି, ଚାରିଟାକ ପାୱାର ୱିଣ୍ଡୋ ଯେହେତୁ ପାଉଛନ୍ତି।
ଦେଖିପାରୁଥିବେ। ଟାୟାର କଣ୍ଡିସନ ବି ଦେଖେଇଦେବେ। ବହୁତ ବଢିଆ ଅଛି ଟାୟାର କଣ୍ଡିସନ।
ଭଲ ଅଛି। ତ ପ୍ରାଇସ୍ ୱାଇଜ ଯଦି ଦେଖିବା, ତାହେଲେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ମଧ୍ୟ ଇଜିରେ ଆପଣଙ୍କର ହେଇଯିବ।
ଆରାମସେ।
ଫାର୍ଷ୍ଟ ଓନର ଗାଡ଼ି ରହିଗଲା। ତାପରେ ଆମେ ଦେଖିବା ମାରୁତିର ସବୁଠୁ ଜବରଦସ୍ତ ଗାଡ଼ି, ହ୍ୟାଚବ୍ୟାକ୍ ଗାଡ଼ି। ଆପଣଙ୍କୁ ଯଦି ଏଇଟା ଜେଡଏକ୍ସଆଇ ଅଛି।
ହଁ, ସ୍ୱିଫ୍ଟ ଜେଡଏକ୍ସଆଇ ପୁରା ଟପ୍ ଏଣ୍ଡ ମଡେଲ ଅଛି, 2019ର ଗାଡି ଅଛି।
ଆଜ୍ଞା, ଫାର୍ଷ୍ଟ ଓନର ଆପଣ ଗାଡ଼ି ରହିଛି। ଗାଡ଼ି ଦେଖନ୍ତୁ, ପୁରା ଟିପାଟପ୍ କଣ୍ଡିସନରେ ଅଛି, ଖାଲି ୱାଶ ପଲିସ ଗାଡ଼ିର ହବ। ଗାଡ଼ିରେ ଆଉ କିଛି କାମ ଅଛି?
ଗାଡିରେ କୌଣସି କାମ ନାହିଁ, ପୁରା ନ୍ୟୁ କଣ୍ଡିସନରେ ଗାଡି ପାଇଯିବେ, ନ୍ୟୁ ବାସ୍ନା ଯାଇନି କହିଲେ ବି ଚଳେ।
ଆଜ୍ଞା, ତ ଦେଖନ୍ତୁ, ଭିତରେ ଆପଣଙ୍କର କମ୍ପାନୀ ଫିଟେଡ ଟଚ୍ ସ୍କ୍ରିନ୍ ଅଛି, ଅଟୋ କ୍ଲାଇମେଟ୍ ଆପଣ ଏସି ପାଉଛନ୍ତି, ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇବେ, ଚାରିଟାକ ଆଲୟ ହ୍ୱିଲ୍ ପାଉଛନ୍ତି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍ ଆପଣ ପାଉଛନ୍ତି, ପାୱାର ମିରର ସହିତ ସଫିସିଏଣ୍ଟ ହେଡରୁମ୍, ଲେଗ୍ ରୁମ୍ ଆପଣ ପାଇବେ।
ଗାଡ଼ି condition ବହୁତ ସବୁ।
ତା ସହିତ ମାଇଲେଜ ଯଦି ଆମେ କଥା ହେବା, ପେଟ୍ରୋଲ ଭ୍ୟାରିଏଣ୍ଟର ZXI plus model ଅଛି, ଟପ୍ ମଡେଲ ଅଛି। ୟା ଦେହରେ କୌଣସି ଜିନିଷ ଆପଣଙ୍କୁ ଏକ୍ସଟ୍ରା ଖର୍ଚ୍ଚ କରିବାର ନାହିଁ। ଗାଡ଼ିରେ ଆଉ କିଛି କାମ ଅଛି?
ଗାଡିରେ କୌଣସି ବି କାମ ପାଇବେନି, ପୁରା ନ୍ୟୁ କଣ୍ଡିସନରେ ଗାଡି ଅଛି, ପେପର ବି ଅପଡେଟ୍ ପାଇଯିବେ, ଫୁଲି ଫିଚର୍ସ ବି ଲୋଡେଡ୍ ଅଛି ଗାଡିରେ।
ସବୁ
2019ର ଗାଡି ଅଛି, 38,000 ମାତ୍ର ରନିଂ ହେଇଛି, ପ୍ରାଇସ୍ ମାତ୍ର ଅଛି 5 ଲକ୍ଷ 40 ଅଛି।
5 ଲକ୍ଷ 40 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ଆପଣଙ୍କର ହେଇପାରିବ। ଡାଉନ ପେମେଣ୍ଟ ଯଦି ଦେଖିବା, ପାଖାପାଖି 70-80 ହଜାର, ଲକ୍ଷେ ଟଙ୍କା ଭିତରେ ଡାଉନ ଓକେ, ତ ବର୍ତ୍ତମାନ ସୁଇଫ୍ଟର ବଡ଼ ଭାଇ ଆସିଗଲେ, ସୁଇଫ୍ଟ ଡିଜାୟାର, ଯୋଉଟା କି ଡିଜେଲ ଭ୍ୟାରିଏଣ୍ଟ ମ୍ୟାଡାମ।
ଲକ୍ଷ ଟଙ୍କା ଭିତରେ ହେଇଯିବ। ଡିଜେଲ ଭେରିଏଣ୍ଟରେ ପାଇବେ ଆକୁ ଆପଣ, ପେଟ୍ରୋଲ, ସରି, ଡିଜେଲ ଭେରିଏଣ୍ଟରେ ପାଇଯିବେ। ପ୍ରାଇଭେଟ ଆଣ୍ଡ କମର୍ସିଆଲ ଯୋଉ ବୋଥ ପ୍ରପୋଜାଲ ପାଇଁ ବି ୟୁଜ କରିପାରିବେ। ମାତ୍ର 5 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍, ନେଗୋସିଏବଲ ବି ହେଇଯିବ।
ପ୍ରଥମେ ନମ୍ବର ପ୍ଲେଟରୁ ଷ୍ଟାର୍ଟ କରିଦେବା। ଭୁବନେଶ୍ୱର ଆଚାର୍ଯ୍ୟ RTO registration ଅଛି, 5807 ଗାଡ଼ି ନମ୍ବର ଅଛି।
RTO।
ଫାର୍ଷ୍ଟ ଓନର ଗାଡ଼ି ଅଛି?
ହଁ, ଫାଷ୍ଟ ଓନରରେ ଗାଡି ପାଇଯିବେ। ଗାଡିର କଣ୍ଡିସନ ତ ପୁରା ଟିପ୍ ଟପ୍ ଅଛି କହିଲେ ଚଳେ।
ଆଜ୍ଞା, ଭିତରେ ଦେଖନ୍ତୁ, ଇଣ୍ଟେରିୟର ଜବରଦସ୍ତ ଅଛି, ନୂଆ ସିଟ୍ କଭର ଆପଣ ପାଇବେ।
ଦେଖିପାରୁଥିବେ।
ଭିତରେ music system, steering mounting control, ଚାରିଟାକ power window ପାଉଛନ୍ତି, ସେଣ୍ଟ୍ରାଲ ଲକିଂ ଆପଣ ପାଉଛନ୍ତି, ମାନୁଆଲ ଟ୍ରାନ୍ସମିଶନରେ ଗାଡ଼ି ପାଇବେ, ଡିଜେଲ ଭ୍ୟାରିଏଣ୍ଟ। ଏଇ ଗାଡ଼ି ଏଇ ଗାଡ଼ି ଆପଣ ସବୁବେଳେ ମାର୍କେଟରେ ଖୋଜନ୍ତି, ଡିଜାୟାର ଡିଜେଲ ମଡେଲ କୋଉଠି ଅଛି? ତ ବର୍ତ୍ତମାନ ରାଜଧାନୀ କାର ୱାର୍ଲଡରେ ଆମେ ଅଛୁ, ଆଭେଲେବୁଲ୍ ଅଛି। ପ୍ରାଇସ୍ ମ୍ୟାଡ଼ାମ ଆଉଥରେ କହିଲେ?
5.50 ଅଛି ମାତ୍ର।
5.5, 5.5 ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ତାପରେ ଆମେ ପଳେଇବା, ଦେଖନ୍ତୁ ଆମ ପାଖରେ ଆସିଲା WR ର ସନରୁଫ, ଟପ୍ ମଡେଲ ଅଛି। କେବେ ଅଛି?
ଟପ୍ ଏଣ୍ଡ ମଡେଲ ପାଇଯିବେ। 2021ର ଗାଡ଼ି ଅଛି, ମାତ୍ର ରନିଂ ହେଇଛି 38,000 ରନିଂ ହେଇଛି। 7.20 ଅଛି ଆସ୍କିଂ, ବାକି ନେଗୋସିଏବଲ ବି ହେଇଯିବ। ଗାଡ଼ିର କଣ୍ଡିସନ ବି ଦେଖିପାରୁଥିବେ, ପୁରା ଟିପ୍ ଟପ୍ କଣ୍ଡିସନ ପାଇଯିବେ। ତାଠୁ ବେଷ୍ଟ ଜିନିଷ ହେଲା କି ସନରୁଫ ବି ପାଇଯିବେ ଗାଡ଼ିରେ, ଫୁଲି ଫିଚର୍ସ ଲୋଡେଡ୍ ଅଛି ଗାଡ଼ିରେ। ଦେଖିପାରୁଥିବେ।
ଏଇଟା ଆପଣଙ୍କର ଭାରିଏଣ୍ଟ କ'ଣ? ପେଟ୍ରୋଲ ଭାରିଏଣ୍ଟ ରହିଲା?
ହଁ, ପେଟ୍ରୋଲ।
ପେଟ୍ରୋଲ ଭାରିଏଣ୍ଟ। ପ୍ରଥମେ ନମ୍ବର ପ୍ଲେଟରୁ ଯିବା। ଆପଣଙ୍କର ସମ୍ବଲପୁର RTO registration 3344, unique number ପ୍ରଥମେ। ସେକେଣ୍ଡ ହେଉଛି WR ର ସନରୁଫ ମାନେ ଟପ୍ ଏଣ୍ଡ ଭାରିଏଣ୍ଟ। ଚାରିଟାକୁ ଆଲୟ ହ୍ୱିଲ୍ ପାଉଛନ୍ତି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ପାଉଛନ୍ତି, ସନରୁଫ ପାଇଯିବେ, ରୁଫରେଲ୍ ପାଇଯିବେ, ପାୱାର ମିରର ପାଇଯିବେ, ଆପଣଙ୍କର କହିବାକୁ ଗଲେ କିଲେସ୍ ଏଣ୍ଟ୍ରି ପାଉଛନ୍ତି। ଭିତରେ touchscreen music system, steering mounting controls, manual ଟ୍ରାନ୍ସମିଶନରେ ଗାଡ଼ି ଅଛି। ମାଇଲେଜ ଯଦି ଦେଖିବା, ପାଖାପାଖି 17-18 ମାଇଲେଜ ଆପଣ ପେଟ୍ରୋଲ ଭାରିଏଣ୍ଟ ଦେଖିବେ। WR model, ଜବରଦସ୍ତ ଷ୍ଟାବିଲିଟି ସହିତ। ପ୍ରାଇସ୍ ଆମେ କଥା ହେବା। ମ୍ୟାଡ଼ାମ, କ'ଣ କହିଲେ ପ୍ରାଇସ୍?
ପ୍ରାଇସ୍ ମାତ୍ର 7 ଲକ୍ଷ 20 ଅଛି।
7.20 ଅଛି, ଅନ୍ ଟେବୁଲ ନେଗୋସିଏସନ, ମାନେ ପାଖାପାଖି ଅଣ୍ଡର 7 ଲାଖ ବଜେଟ୍ ଭିତରେ ଆପଣ ନେଗୋସିଏସନ ପରେ କ୍ଲୋଜ୍ କରିପାରିବେ। ଓକେ, ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଏ ଗାଡ଼ି ଆସିଗଲା। ବର୍ତ୍ତମାନ ଦି ଦିଟା ଗାଡ଼ି ଆମେ ଦେଖିବା। ମୁଁ ଟିକେ ଗେଟ୍ ସାଇଡ୍ କରିଦେଉଛି। ଦୁଇ ଦୁଇଟା ହଣ୍ଡା ସିଟି ଆପଣ ଦେଖନ୍ତୁ, ଆଉ ଦୁଇଟା ଏକ ସନରୁଫ ମଡେଲ ଅଛି ଆପଣଙ୍କର। ହ୍ୱାଇଟ୍ କଲର ଗାଡ଼ି, ସବୁବେଳେ ସନରୁଫ ମଡେଲ ହଣ୍ଡା ସିଟି ଡିମାଣ୍ଡ, ଭର୍ନା ଡିମାଣ୍ଡ। ତ ପ୍ରଥମ ଗାଡ଼ି ହଣ୍ଡା ସିଟି ଆମେ ଦେଖିବା, ନ୍ୟୁ ଫେସଲିଫ୍ଟ ଗାଡ଼ି, OD 34 RTO registration 0024। କେବେ ଡିଟେଲ୍ସ କହିଲେ?
2022ର ଗାଡ଼ିଟି ଅଛି, ମାତ୍ର 11 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍, ନେଗୋସିଏବଲ ବି ହେଇଯିବ ଆରାମସେ।
ଓକେ, ଫାର୍ଷ୍ଟ ଓନର ଆପଣ ଗାଡ଼ି।
ପେଟ୍ରୋଲରେ ପାଇଯିବେ ଗାଡ଼ି।
ପେଟ୍ରୋଲ ଭାରିଏଣ୍ଟ ଅଛି। ଫାର୍ଷ୍ଟ ଓନର ଗାଡ଼ି, top end variant, new facelift, ଯୋଉଥିରେ ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, fog lamp, ଆପଣଙ୍କର ସବୁ ଅଲ୍ ଫିଚର୍ସ ସନରୁଫ ସହିତ ପାଇବେ।
ସନରୁଫ ବି ପାଇଯିବେ। ମାର୍କେଟରେ ଡିମାଣ୍ଡ ଏବେ ଚାଲିଛି, ଜାଣିଥିବେ ହୋଣ୍ଡା ସିଟିର ଚାହିଦା ଏବେ କଣ ଚାଲିଛି ମାର୍କେଟରେ।
ତ ତେଣୁକରି ଏ ଗାଡ଼ିକୁ ଯଦି ଆପଣ କ୍ଲୋଜ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଇସ୍ କଣ କରିବା?
ପ୍ରାଇସ୍ ମାତ୍ର 11.50 ଅଛି, ଭଲ ନେଗୋସିଏବଲ ବି ହେଇଯିବ ଆରାମସେ।
11.50 ପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ଆମେ କରିଦେବା।
Negotiation
ଓକେ, ହଣ୍ଡା ସିଟିର ଗଲା ପେଟ୍ରୋଲ ଭାରିଏଣ୍ଟର ଟପ୍ ଏଣ୍ଡ ମଡେଲ 2022ର। ତାପରେ ଦେଖନ୍ତୁ, ଆଉ ଟିକେ ଯଦି ଆପଣ ଲୋ ବଜେଟକୁ ଆସିବେ।
2017ର ଗାଡ଼ି ଅଛି, ଇଏ ବି ପେଟ୍ରୋଲ ମଡେଲରେ ପାଇଯିବେ, ସନରୁଫ ବି ପାଇଯିବେ ଗାଡ଼ିରେ। ଇଏ ମାତ୍ର ଆପଣଙ୍କର ଅଛି 8 ଲକ୍ଷ ଭଳିଆ ଅଛି asking।
8 ଲକ୍ଷ ପାଖାପାଖି ଆସ୍କିଂ ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ। ପ୍ରଥମେ ଅଛି ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି, 6381 ଗାଡ଼ି ନମ୍ବର, ଟପ୍ ଏଣ୍ଡ ଭାରିଏଣ୍ଟ ଅଛି, ଯୋଉଥିରେ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ପାୱାର ମିରର ପାଇବେ, କିଲେସ୍ ଏଣ୍ଟ୍ରି ଆପଣ ପାଉଛନ୍ତି, ଆପଣ ଭିତରେ ସ୍ପେସ୍ ଜବରଦସ୍ତ ଅଛି। ସେମ୍ ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍, ସେମ୍ ଆଲୟ ହ୍ୱିଲ୍ ଆପଣ ଯୋଉଟା 2022ରେ ପାଉଛନ୍ତି, 2017 ମଡେଲ ମଧ୍ୟ ସେମ୍ ଆଲୟ ହ୍ୱିଲ୍ ପାଇବେ। ଟଚସ୍କ୍ରିନ୍ ଭିତରେ ଆପଣ ପାଇଯାଉଛନ୍ତି। ପେଟ୍ରୋଲ, ଏଇଟା ପେଟ୍ରୋଲ ଭାରିଏଣ୍ଟ?
ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ ଭାରିଏଣ୍ଟ ଅଛି। ପଛରେ ସାର୍ଟିଏଲ ଆଣ୍ଟିନା ଅଛି। ପଛପଟେ ଆପଣ ବଢିଆ ବୁଟ୍ ସ୍ପେସ୍, ଡିକି ସ୍ପେସ୍ ଜବରଦସ୍ତ ପାଇବେ। ବର ବାହା ହେଇକି ଭିତରେ ଯିବ ମାନେ ଗାଡ଼ି ପୁରା ଫୁଲ୍, ଆଉ କିଛି କହିବାର ନାହିଁ। ପ୍ରାଇସ୍ ମ୍ୟାଡାମ?
ଛତା ଉପରକୁ ବି ଉଠିବେ ବର।
ପ୍ରାଇସ୍ ମ୍ୟାଡାମ କଣ କରିବା କହିଲେ?
ପ୍ରାଇସ୍ ମାତ୍ର 8 ଲକ୍ଷ ଅଛି, ୱିଥ୍ ନେଗୋସିଏବଲ ହେଇଯିବ।
8 ଲକ୍ଷ ଉପରେ ଆମ ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଯୋଉ ପ୍ରାଇସ୍ କୁହାଯାଇଛି, ସବୁଥିରେ ବଢିଆ ନେଗୋସିଏସନ ହବ। ଯେହେତୁ ନୂଆ ବର୍ଷ ବର୍ତ୍ତମାନ ଆସିଲାଣି, ସମସ୍ତେ ଗାଡ଼ି ଖୋଜୁଛନ୍ତି।
ପାଇଯିବେ। ୱିଥ୍ ଆପଣ ଯଦି ନେଗୋସିଏବଲ କଥା ବି ଆପଣ ଅନ୍ ଟେବଲ ନେଗୋସିଏସନ ବି କରିପାରିବେ, କଲ୍ କରନ୍ତୁ। ଏବେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କଲ୍ ବି କରନ୍ତୁ।
ତାହେଲେ ଭିଜିଟ୍ ବି ମଧ୍ୟ ଆପଣ କରନ୍ତୁ। ତାପରେ ଆମେ ପଳେଇ ଆସିବା ଏପଟ ସେକ୍ସନରେ। ଏପଟ ସେକ୍ସନରେ ଆପଣ ମିଡ୍ ସେଗମେଣ୍ଟର ଗାଡ଼ି ବା ଯେମିତି ବାଲେନୋ ଦି ଖଣ୍ଡ ଅଛି, ୱାଗନର ଅଛି, ସିଲେରିଓ ଅଛି, ଏର୍ଟିଗା ଅଛି। ପ୍ରଥମେ ଆମେ ବାଲେନୋ ଦୁଇଟାରୁ ଷ୍ଟାର୍ଟ କରିଦେବା। ପ୍ରଥମ ବାଲେନୋ ହେଉଛି ଆପଣଙ୍କର ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ, ଜବରଦସ୍ତ 7003। ମ୍ୟାଡାମ, ଡିଟେଲ୍ସ କହିଲେ?
2019ର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ପାଇଯିବେ, ଆଲଫା ମଡେଲ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି, ଯୋଉଥିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, top model ଅଛି। ଆଲଫା ମଡେଲ ଯେହେତୁ ଆପଣ ଟପ୍ ମଡେଲ ଅଛି, ଆଲୟ ହ୍ୱିଲ୍ ଆପଣ ପାଉଛନ୍ତି, କିଲେସ୍ ଏଣ୍ଟ୍ରି ଆପଣ ପାଉଛନ୍ତି, ବଢିଆ ସିଟ୍ ଆପଣ ପାଉଛନ୍ତି, ଭିତରେ ମ୍ୟୁଜିକ୍ ସିଷ୍ଟମ ଟଚ୍ ସ୍କ୍ରିନ୍ ପାଇବେ, ପଛପଟେ ଏସି ଭେଣ୍ଟସ୍ ପାଉଛନ୍ତି। ତାପରେ ଏସି ବି ଆପଣ ଅଟୋ କ୍ଲାଇମେଟ୍ ଏସି ଅଛି, ଯୋଉଟାକି ଆକ୍ଚୁଆଲି ଆପଣଙ୍କର ପାଗ ସହିତ, କ୍ଲାଇମେଟ୍ ସହିତ ଚେଞ୍ଜ ହେବ ଅଟୋମେଟିକ୍। ତ ତେଣୁକରି ଅଲ୍ ଫିଚର ଲୋଡେଡ୍ ଅଛି। ପ୍ରାଇସ୍ ମ୍ୟାଡାମ କ'ଣ କରିବା?
ପ୍ରାଇସ୍ ମାତ୍ର 5 ଲକ୍ଷ 40 ଅଛି। ରନିଂ ବି ବଢିଆ ଅଛି, 40,000 ଭିତରେ ରନିଂ ବି ହେଇଛି।
ଜେନୁଇନଲି 40,000 ଚାଲିଛି।
Genuine।
Okay, service record ସହିତ 5 ଲକ୍ଷ 40 ଉପରେ ଅନ୍ ଟେବୁଲ ନେଗୋସିଏସନ କରିବେ। ପ୍ରଥମେ ହେଉଛି grey metallic colour, Mayurbhanj RTO registration, ବଢିଆ ନମ୍ବରରେ ପାଇଲେ। ସେକେଣ୍ଡ ବାଲେନୋ ଦେଖିଦେବା, କଟକ RTO registration, OD 05 AZ 1623, white colour ଗାଡ଼ି। ଇଏ ବି ଟପ୍ ମଡେଲ ଅଛି। ଆଲଫା ମଡେଲ ଅଛି।
ଇଏ ବି ଟପ୍ ମଡେଲ।
ଇଏ ଇୟର କେବେ ରହିଛି ଏଇଟା?
ଏଇଟା ହଉଛି 2022ର ଗାଡ଼ି ଅଛି।
2022ର ଫାଷ୍ଟ ଓନର ଗାଡ଼ି। ସେଇଟା ଆମର କେବେ ଥିଲା?
ସେଇଟା ଥିଲା ଆମର 2019ର ଗାଡ଼ି।
19ର ଗାଡ଼ି। ତ ଦେଖନ୍ତୁ, 2022ର ଗାଡ଼ି ଆପଣଙ୍କର ରହିଲା। ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଅଛି, ଆଲଫା ମଡେଲ ପାଉଛି, ସେମ୍ ଫିଚର୍ସ ଆଲଫାର ଯେହେତୁ ଟପ୍ ମଡେଲ ଅଛି। ଆଲୟ ହ୍ୱିଲ୍ ଆପଣ ପାଇବେ, ପାୱାର ମିରର ପାଇଯିବେ, ଭିତରେ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ। କହିବାକୁ ଗଲେ ପଛପଟେ ଅଟୋ କ୍ଲାଇମେଟ୍ ଏସି ମଧ୍ୟ ଅଛି, ଏସି ଭେଣ୍ଟ ମଧ୍ୟ ପଛରେ ପାଇଯିବେ। ପ୍ରାଇସ୍ କ'ଣ କରିବା?
ମାତ୍ର 6 ଲକ୍ଷ 50 ଅଛି, ନେଗୋସିଏବଲ ହେଇଯିବ।
6.5 ଲକ୍ଷ ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା। ରାଜଧାନୀ କାର ୱାର୍ଲଡରେ ଅଛୁ, ଆମ ସହିତ ଜୟସ୍ମିତା ମ୍ୟାଡାମ ଅଛନ୍ତି। ତାପରେ ଆମେ ଦେଖିଦେବା ସବୁ ବଢିଆ ଡିମାଣ୍ଡେବଲ ଗାଡ଼ି ଆସିଗଲା ୱାଗନର, ପୁଣି ପେଟ୍ରୋଲ CNG model.
ୱାଗନର। ପେଟ୍ରୋଲ CNG ରେ ପାଇଯିବେ।
ତ ଯେଉଁଥିରେ ମାଇଲେଜ ଆପଣ ପାଖାପାଖି 30 ମାଇଲେଜ ଆପଣ ପାଇବେ। ଗାଡ଼ି ମ୍ୟାଡ଼ାମ୍ ଡିଟେଲ୍ସ ଟିକେ କହିଦେବେ?
ଗାଡ଼ି ଆମର ଅଛି, 2021ର ଗାଡ଼ି ଅଛି। ରନିଂ ମାତ୍ର 38,000 ଭଳିଆ ଚାଲିଛି। 4.70 ଅଛି ଆସ୍କିଂ ପ୍ରାଇସ୍, ନେଗୋସିଏବଲ ବି ହେଇଯିବ।
ତ ଗାଡ଼ି ଦେଖନ୍ତୁ, 2020ର ମଡେଲ, 21ର ମଡେଲ।
ହଁ, 21।
20 ଲାଷ୍ଟ, 21ର ମଡେଲ ଅଛି। ତ ଗାଡ଼ି ଫାଷ୍ଟ ଓନର, ହ୍ୱାଇଟ୍ କଲର ଗାଡ଼ି ପାଇବେ। ଯଦି ଆପଣ ଏଇ ଗାଡ଼ି ଯଦି ଆପଣ ପ୍ରାଇଭେଟ ୟୁଜ୍ କରିବେ, ତାହେଲେ ତ ଜିଙ୍ଗାଲାଲା। ତାପରେ ଯଦି ଆପଣ କମର୍ସିଆଲ ୟୁଜ୍ କରିବେ, ଆହୁରି ବଡ଼ ଜିଙ୍ଗାଲାଲା। କାହିଁକି ନା ଓଲା ଉପରେ ଗାଡ଼ି ଆରାମରେ ଲଗେଇ ପାରିବେ, କାହିଁକିନା ଓଲା ଉପରେ ତ 3 ବର୍ଷ 4 ବର୍ଷ ଭିତରେ ହିଁ ଗାଡ଼ି ଖୋଜୁଛନ୍ତି।
ଗାଡ଼ି ବି ବହୁତ କମ ଟାଇମ ପାଇଁ ଆଭେଲେବଲ ରହିବ। ଆମେ ନିହାତି ଜାଣିଛୁ, ଭିଡିଓ ପଡିନି, ଭିଡିଓ ପଡିଲେ ମାନେ ଗାଡ଼ି ବି ଡେଲିଭରି ହେଇଯିବାର ସମ୍ଭାବନା ବହୁତ ଜଲ୍ଦି। ପେଟ୍ରୋଲ ସିଏନଜି ଅଛି ଗାଡ଼ି।
ତ ଆପଣ ଯଦି ପେଟ୍ରୋଲ ସିଏନଜି ୱାଗନର ନେବାର ଅଛି, ମାର୍କେଟରେ ଖୋଜୁଛନ୍ତି, ବହୁତ ରେୟାର ମିଳେ, ତ ଏ ଗାଡ଼ିକୁ କ୍ଲୋଜ୍ କରିବାକୁ ଚାହିଁଲେ ପ୍ରାଇସ୍ ଆମେ ଆଉ ଥରେ ମ୍ୟାଡ଼ାମ୍ କହିଥିଲେ?
4.70 ଅଛି ମାତ୍ର ଆସ୍କିଂ ପ୍ରାଇସ୍, ତାପରେ
ତାପରେ ନେଗୋସିଏସନ ଆମେ କରିଦେବା। ଓକେ, ତାପରେ ଆମେ ପଳେଇ ଆସିବା ସିଲେରିଓ, OD 34 RTO registration, 4561 ଗାଡ଼ି ଅଛି। କେବେ ଅଛି ଗାଡ଼ି?
ଏଟା ଅଛି 2017ର ଗାଡ଼ି ପାଇଯିବେ, ଭିଏକ୍ସଆଇ ମଡେଲରେ ପାଇବେ ଗାଡ଼ି।
ଭିଏକ୍ସଆଇ ମଡେଲ ଅଛି। ଓକେ, ଫାଷ୍ଟ ଓନର।
ରନିଂ ମାତ୍ର 47,000 ହେଇଛି, ଫାଷ୍ଟ ଓନରରେ ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହିଛି। ଓକେ, ତ ସିଲେରିଓ ଭିଏକ୍ସଆଇ ମଡେଲ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି, ମାଇଲେଜ ଆପଣଙ୍କୁ ପାଖାପାଖି ଯଦି ଦେଖିବା 17, 18, 20 ଭିତରେ ମାଇଲେଜ ଦେଖିବା ଆରାମରେ। ଓକେ, ପ୍ରାଇସ୍ ମ୍ୟାଡ଼ାମ୍ କ'ଣ କରିବା?
ପ୍ରାଇସ୍ ମାତ୍ର ଆର 3.20 ଅଛି ଆସ୍କିଂ ପ୍ରାଇସ୍, ବାକି ନେଗୋସିଏବଲ।
ନେଗୋସିଏସନ ଆମେ କରିଦେବା। ଓକେ, ତାପରେ ଆମେ ଦେଖିଦେବା ସ୍ମାର୍ଟ ହାଇବ୍ରିଡ୍ ଏର୍ଟିଗା। ପିକନିକ୍ ସିଜନ ପାଇଁ ଦରକାର ଗାଡ଼ି ଆମେ ଜାଣିଛୁ। ତ ତେଣୁକରି ରାଜଧାନୀ କାର ୱାର୍ଲଡରେ ଆମେ ଗୋଟେ ଏର୍ଟିଗା ଦେଖୁଛେ, ଯୋଉଟାକି actually grey silver metallic colour ଗାଡ଼ି, ଟପ୍ ମଡେଲର ଗାଡ଼ି ଅଛି।
ପୁରା ଟପ୍ ଏଣ୍ଡ ମଡେଲ ଅଛି, ZXi plus ଅଛି, 2021ର ଗାଡ଼ି ପାଇଯିବେ। ଫାଷ୍ଟ ଓନରରେ ବି ପାଇବେ ଗାଡ଼ି। ଗାଡ଼ିର କଣ୍ଡିସନ ତ ପୁରା ସୁପର ଅଛି, ଦେଖିପାରୁଥିବେ ଗାଡ଼ି।
କଟକ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି, ଆଲୟ ହ୍ୱିଲ୍ ଚାରିଟା, ଟାୟାର ଗୁଡ଼ାକ ପୁରା ନୂଆ କଣ୍ଡିସନରେ ଅଛି, ପାୱାର ମିରର ଆପଣ ପାଉଛନ୍ତି, ରେନ୍ ଭାଇଜର ଅଛି, ଭିତରେ ସିଟ୍ କଭର ବଢ଼ିଆ ଅଛି, ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ଯେଉଁଥିରେ ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ମଧ୍ୟ ପାଉଛନ୍ତି, ପଛରେ ଏସି ଭେଣ୍ଟସ୍ ପାଉଛନ୍ତି, ଡୋର୍ ପ୍ୟାନେଲରେ କିଲେସ୍ ଏଣ୍ଟ୍ରି ପାଇବେ, ସ୍ମାର୍ଟ ହାଇବ୍ରିଡ୍ ମଡେଲ ଆପଣଙ୍କର ଅଛି, ପଛରେ ସ୍ପଏଲର ମଧ୍ୟ ଲାଗିଛି। ଏଇ ଗାଡ଼ିର ପ୍ରାଇସ୍ ବିଷୟରେ ଯଦି ଆମେ କଥା ହେବା, ଜୟସ୍ମିତା ମ୍ୟାଡ଼ାମକୁ ଆମେ ପଚାରିବା।
ପ୍ରାଇସ୍ ତ ଆମେ ସସ୍ପେନ୍ସ ରଖିଛୁ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି କଲ୍ କରନ୍ତୁ।
ତ ଏଇଟାକୁ ସସ୍ପେନ୍ସ କରିଦେଲେ ଏଇଥିପାଇଁ, ନୂଆ ବର୍ଷ ଯେହେତୁ ଆସିଛି, ଗୋଟେ ବଢ଼ିଆ ପ୍ରାଇସ୍ରେ ଆପଣ ଡିଲ୍ କ୍ଲୋଜ୍ କରିପାରିବେ, ସେଇଥିପାଇଁ ମ୍ୟାଡ଼ାମ୍ ସସ୍ପେନ୍ସ ରଖିଦେଲେ। ନମ୍ବର ଫ୍ଲାସ୍ ହେଉଛି ରାଜଧାନୀ କାର ୱାର୍ଲଡର, ସେ ନମ୍ବରରେ କଲ୍ କରନ୍ତୁ। ଡକ୍ୟୁମେଣ୍ଟ ଉପରେ ଆମେ ଲାଷ୍ଟ କଥା ହେବା, ବାହାରେ କିଛି ଷ୍ଟକ୍ ଅଛି, ପ୍ରଥମେ ଦେଖିଦେବା ସେ ଷ୍ଟକ୍ କ'ଣ କ'ଣ ଅଛି। ହଁ, ପଳେଇ ଆସିଲୁ ପୁଣି ବାହାର ଷ୍ଟକ୍କୁ। ଜୟସ୍ମିତା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ପ୍ରଥମେ ଆମେ ଦେଖିଥିବା ଏବେ ଏଇ ପିକନିକ୍ ସିଜନରେ ହେଲା ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା, ବାହାରେ ବଡ଼ ବଡ଼ ଗାଡ଼ିର ଷ୍ଟକ୍ ଅଛି। ପ୍ରଥମେ ଆମେ ବୋଲେରୋରୁ ଷ୍ଟାର୍ଟ କରିବା। କ'ଣ ଡିଟେଲ୍ସ?
ବୋଲେରୋ ପାଇଯିବେ, 9 ସିଟରରେ ଗାଡ଼ିଟି ଅଛି, 2017ର ଗାଡ଼ିଟି ଅଛି। ପ୍ରାଇସ୍ ମାତ୍ର 7 ଲକ୍ଷ 20 ଅଛି। ବୋଲେରୋ କଣ୍ଡିସନ ବି ଦେଖିପାରୁଥିବେ, ପୁରା ଟପ୍ କଣ୍ଡିସନରେ ଅଛି।
ଆଜ୍ଞା, ପ୍ରଥମେ ଆମେ ନମ୍ବର ପ୍ଲେଟ୍ରୁ ଯିବା। କଟକ ଆରଟିଓ ରେଜିଷ୍ଟ୍ରେସନ, କମର୍ସିଆଲ ରେଜିଷ୍ଟ୍ରେସନ ଅଛି, 9635 ଗାଡ଼ି ନମ୍ବର। ଗାଡ଼ି ହ୍ୱାଇଟ୍ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ିଟି ପାଇବେ, ଯୋଉଟାକି ଅଛି ଆପଣଙ୍କର ବୋଲେରୋର 9 ସିଟର ଅଛି, ଯୋଉଟା ପିକନିକ୍ ପାଇଁ ଆପଣ ଯାଉଛନ୍ତି। ଚାରିଟାକ ଟାୟାର ଆପଣଙ୍କର ନୂଆ। ଭିତର ଇଣ୍ଟେରିୟର କଣ୍ଡିସନ ଦେଖିଦିଅନ୍ତୁ। ଭିତର ଇଣ୍ଟେରିୟର ଆପଣଙ୍କର ପୁରା ସିଟ୍ କଭର ଫିଟ୍ କଭର ସବୁ ପଡ଼ିକି ଅଛି। ଗାଡ଼ି କଣ୍ଡିସନ ମ୍ୟାଡ଼ାମ, କଣ୍ଡିସନ ତ ବଢ଼ିଆ ଅଛି। କାମ ତ କିଛି ନାହିଁ।
ଗାଡ଼ି କଣ୍ଡିସନ ତ ପୁରା ଦେଖିବେ, କୌଣସି କାମ ବି ନାହିଁ, ମେଜର କାମ ହଉ କି ଛୋଟ ମୋଟ କାମ ବି ନାହିଁ ଗାଡ଼ିରେ। ପୁରା ରେଡି ହେଇକି ଥୁଆ ହେଇଛି ଗାଡ଼ି।
ଆଜ୍ଞା, ଟାୟାର ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଟାୟାର ଦେଖିଦେବି। ଟାୟାର ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କର ଅଛି। କଟକ ଆରଟିଓ ରେଜିଷ୍ଟ୍ରେସନ। ପ୍ରାଇସ୍ ବିଷୟରେ ଆମେ କଥା ହେବା, ଯେହେତୁ ପିକନିକ୍ ସିଜନ ଆସିଲାଣି, ଭଡ଼ା ବର୍ତ୍ତମାନ ପ୍ରବଳ ଚାଲିବ। ପ୍ରାଇସ୍ ମ୍ୟାଡ଼ାମ କ'ଣ କରିବା କହିଲେ?
ପ୍ରାଇସ୍ ମାତ୍ର 7 ଲକ୍ଷ 20 ଅଛି, ୱିଥ୍ ନେଗୋସିଏବଲ ହେଇଯିବ।
7 ଲକ୍ଷ 20 ଉପରେ ଅନ୍ ଟେବୁଲ ନେଗୋସିଏସନ କରିବା। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା TUV 300।
Bolero.
Bolero Neo, okay.
N10 ଅଛି।
N10 ଅଛି, ଓକେ। 2022ର?
2023ର ଅଛି।
2022।
ଲାଷ୍ଟର ଅଛି।
ଓକେ, ତ ଗାଡ଼ି ଆପଣଙ୍କର ରହିଲା ଫାଷ୍ଟ ଓନର ଗାଡ଼ି ଅଛି, 7 ସିଟର ଗାଡ଼ି ପାଇବେ। ଗାଡ଼ିର ଆରଟିଓ ରେଜିଷ୍ଟ୍ରେସନ ଭୁବନେଶ୍ୱର ଅଛି। ତ ଗାଡ଼ି ରହିଲା ଟପ୍ ମଡେଲ, N10 model ଅଛି।
N10।
Price କ'ଣ କରିବା?
ଆର ପ୍ରାଇସ୍ 9.50 ଅଛି, ୱିଥ୍ ନେଗୋସିଏବଲ ହେଇଯିବ।
9 ଲକ୍ଷ 50 ଉପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା XUV 300, 300, ଦେଖିବା ଡୁଆଲ ଟୋନ୍।
ହଁ, W8 optional ଗାଡ଼ି ଅଛି, ଡୁଆଲ ଟୋନରେ ବି ଗାଡ଼ି ପାଇଯିବେ। ଗାଡ଼ିର କଣ୍ଡିସନ ତ ପୁରା ନ୍ୟୁ ଟାଇପର ଅଛି ଗାଡ଼ିର କଣ୍ଡିସନ।
ସନରୁଫ ପାଇବେ, ଡୁଆଲ ଟୋନରେ ପାଇବେ, ରେଡ୍ ଆଉ ହ୍ୱାଇଟ୍ ବ୍ୟୁଟି। ଆପଣଙ୍କର ଆଲୟ ହ୍ୱିଲ୍ ଚାରି ଖଣ୍ଡ ପାଉଛନ୍ତି। ଗାଡ଼ି ଭିତର ଇଣ୍ଟେରିୟର ଚୋଖା ଅଛି। କିଲେସ୍ ଏଣ୍ଟ୍ରି ସହିତ ଆପଣ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଗାଡ଼ି ପାଉଛନ୍ତି।
ହଁ, automatic.
Touch screen music system, ଚାରିଟାକ power window, ବାକି ସବୁ ଅଲ୍ ଫିଚର୍ସ ଅଛି ଲୋଡେଡ୍। ପ୍ରାଇସ୍ ଉପରେ କଥା ହେବା ମ୍ୟାଡ଼ାମ।
ପ୍ରାଇସ୍ ମାତ୍ର 8 ଲକ୍ଷ 50 ଅଛି।
8.5 ଲକ୍ଷ।
ସାଢ଼େ
ଡାଉନ୍ ପେମେଣ୍ଟ ଯଦି ଦେଖିବା, ଲକ୍ଷେ 20 30 ଦେଢ଼ ଭିତରେ ଡାଉନ୍ ପେମେଣ୍ଟ ରହିବ।
ଆରାମସେ।
ଓକେ, ଯୋଉ ପ୍ରାଇସ୍ କହିଛି ତାପରେ ଅନ୍ ଟେବୁଲ ନେଗୋସିଏସନ ମ୍ୟାଡ଼ାମ କରିବେ।
କରିବ।
ଆପଣ କଲ୍ କରନ୍ତୁ, ନମ୍ବର ଫ୍ଲାସ୍ ହେଉଛି। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା
ବ୍ରିଜା ZXi ପୁରା ଟପ୍ ଏଣ୍ଡ ମଡେଲ ଅଛି, ହାଇବ୍ରିଡ ମଡେଲ ପାଇଯିବେ।
ଯୋଉଥିରେ ଆପଣ ସନରୁଫ ପାଇବେ, ନମ୍ବର ପ୍ଲେଟ୍ ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ, ଡୁଆଲ ଟୋନରେ ଗାଡ଼ି, ବ୍ଲାକ୍ ଆଉ ରେଡ୍ ଟୋନରେ ଆପଣ ପାଉଛନ୍ତି।
ଡୁଆଲ ଟୋନରେ ବି ଗାଡ଼ି ପାଇବେ।
ଆଲୟ ହ୍ୱିଲ୍ ସବୁ ଯାକ ଚାରିଟା ଯାକ ଅଛି।
ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ପାଉଛନ୍ତି, ରୁଫରେଲ୍ ପାଇବେ, ସାର୍ଟେଲ ଆଣ୍ଟିନା ଆମେ ପାଉଛେ। ତା ସହିତ ଯଦି ଭିତରେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ, ପଛପଟେ ଏସି ଭେଣ୍ଟ ଆପଣ ରହିଯାଇଛି। ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଅଛି, ୟା ଦେହରେ ଆପଣଙ୍କର କିଛି ଏକ୍ସଟ୍ରା ଖର୍ଚ୍ଚ କରିବାର ନାହିଁ।
ଏଭ୍ରିଥିଙ୍ଗ ଫିଚର୍ସ ବି ଲୋଡେଡ୍ ପାଇବେ ଗାଡ଼ିରେ। ଗାଡ଼ିର କଣ୍ଡିସନ ପୁରା ନ୍ୟୁ ଟାଇପର ଅଛି, ବାସ୍ନା ଯାଇନି କହିଲେ ଚଳେ ଗାଡ଼ିରେ।
ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ମାତ୍ର ଆର 9.50 ଅଛି, ଆସ୍କିଂ ଅଛି, ତାପରେ ନେଗୋସିଏବଲ।
9.50 ପରେ ନେଗୋସିଏସନ କରିଦେବା। ଓକେ, ତାପରେ ଆମେ ପଳେଇ ଆସିବା, ଭର୍ନା ଆସିଲା, ସନରୁଫ୍। ଦେଖନ୍ତୁ, କଟକ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ଅଛି। ମ୍ୟାଡ଼ାମ, ଡିଟେଲ୍ସ କହିଦେବେ।
ଭର୍ନା ଏଇଟା 2019ର ଅଛି, 1.6 SX model ପାଇଯିବେ। ଡିଜେଲରେ ଅଛି ଗାଡ଼ିଟି। ରନିଂ ମାତ୍ର 40,000 ଭଳିଆ ରନିଂ ହେଇଛି ଗାଡ଼ି। ପ୍ରାଇସ୍ ମାତ୍ର ଅଛି 8.50 ଭଳିଆ ଅଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏବଲ ହେଇଯିବ।
ଚଏସେବଲ ନମ୍ବରରେ ପାଉଛନ୍ତି, OD 05 AN 0551, ଖାଲି ଫାଇଭ୍ ଲାଗିକି ଅଛି ଏଥିରେ। କଟକ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି।
ସନରୁଫ ବି ପାଇଯିବେ ଗାଡ଼ିରେ, ଡିଜେଲ ଭ୍ୟାରିଏଣ୍ଟ ଅଛି।
ଡିଜେଲ ଭ୍ୟାରିଏଣ୍ଟ ଅଛି, ଓକେ, ସରି, ଡିଜେଲ ଭ୍ୟାରିଏଣ୍ଟରେ ଅଛି, ଯେଉଁଥିରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, sunroof, ସାର୍ଟେଲ ଆଣ୍ଟିନା, ଭିତରେ touch screen music system, power mirror, ଏ ସବୁ ଜିନିଷ ଆପଣ ପାଉଛନ୍ତି। ପ୍ରାଇସ୍ ଉପରେ ଆମେ କଥା ହେଲେ, ମ୍ୟାଡ଼ାମ, କ'ଣ କହିଲେ ପ୍ରାଇସ୍ଟା ଭିତରେ?
ପ୍ରାଇସ୍ ମାତ୍ର 8 ଲକ୍ଷ 50 ଅଛି, ୱିଥ୍ ନେଗୋସିଏବଲ, ଆରାମସେ ବଢିଆ ନେଗୋସିଏବଲ ପ୍ରାଇସ୍।
ଓକେ, ଭର୍ନା ଦେଖିଦେଲେ, ଏପଟ ସାଇଡକୁ ପଳେଇ ଆସିବା। ବଡ଼ ଗାଡ଼ି ବର୍ତ୍ତମାନ ବଡ଼ ବଡ଼ ସବୁ ବଡ଼ ତ ଏପଟ ସାଇଡରେ ଖାଲି ବଡ଼ ଗାଡ଼ି। ତ ବାହାର ଷ୍ଟକରେ ଯେହେତୁ ଭିତରେ ଜାଗା ହବନି, ବଡ଼ ଗାଡ଼ି ବାହାରେ ରହିଯାଇଛି। ତ ଆମେ ନେକ୍ସଟ ଗାଡ଼ିକୁ ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ଇନୋଭା, ଟୟୋଟା ଇନୋଭା, ବଢ଼ିଆ ବଢ଼ିଆ ଗାଡ଼ି ଆମ ପାଖରେ ଅଛି। ମ୍ୟାଡ଼ାମକୁ ଡାକିଦେବା। ମ୍ୟାଡ଼ାମ, କ'ଣ କେବେ ଗାଡ଼ି ରହିଲି?
ଏଇଟା 2021ର ଗାଡ଼ି ପାଇଯିବେ। ଆର ପ୍ରାଇସ୍ ମାତ୍ର 19.50 ଅଛି ଆସ୍କିଂ ପ୍ରାଇସ୍, ବାକି ନେଗୋସିଏବଲ ହେଇଯିବ।
ତ ପ୍ରଥମ ହେଉଛି ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ, ଦେଖନ୍ତୁ, OD 11 AC।
4G model ପାଇଯିବେ ଗାଡ଼ି।
ଆଜ୍ଞା, ତ 4786 ଗାଡ଼ି, ହ୍ୱାଇଟ୍ କଲର୍ର ଗାଡ଼ି ରହିଛି। ଭିତର ଇଣ୍ଟେରିୟର ଜବରଦସ୍ତ, alloy wheel model, tyre condition ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି।
ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି। ଭିତର ଇଣ୍ଟେରିୟର ଦେଖନ୍ତୁ, ଲେଦର ସିଟ୍ ପଡ଼ିକି ଅଛି, ମ୍ୟୁଜିକ୍ ସିଷ୍ଟମ ଟୟୋଟାର ଆପଣ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଉଛନ୍ତି, ଚାରିଟାକ power window, even third ରୋ ପର୍ଯ୍ୟନ୍ତ ଆପଣଙ୍କର ଏସି ପାଇବେ, ସାର୍ଟେଲ ଆଣ୍ଟିନା ଆପଣଙ୍କର ଅଛି। ଗାଡ଼ି ଆପଣ ଯଦି ଦେଖିବେ, ଏ ଗାଡ଼ିକୁ ଯଦି କ୍ଲୋଜ୍ ଆପଣ କରିବେ, ପଛପଟେ ଆମେ ଦେଖିଦେବା ଥରେ, ପଛରେ ଦେଖନ୍ତୁ, ସ୍ପଏଲର ଲାଗିଛି, ପଛପଟେ ଆପଣଙ୍କର ରେନଭାଇଜର ଅଛି, ତାପରେ ପଛପଟେ ଗାର୍ଡ ମଧ୍ୟ ଗୋଟେ ଲାଗିକି ଫିଟେଡ୍ ହେଇକି ଅଛି ଅଲରେଡ଼ି। ଆଉ ଗାଡ଼ି ହେଉଛି ଆପଣଙ୍କର ମଡେଲ ଇୟର କେବେ କହିଥିଲେ?
ଇୟର ହଉଛି 2021ର ଗାଡ଼ି।
ପ୍ରାଇସ୍ କ'ଣ କରିବା ଗାଡ଼ିର?
ପ୍ରାଇସ୍ ମାତ୍ର 19.50 ଅଛି, ତାପରେ ନେଗୋସିଏବଲ ହେଇଯିବ।
19.50 ଉପରେ ନେଗୋସିଏସନ ଆମେ କରିଦେବା। ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି ଆମ ପାଖରେ ପଳେଇ ଆସିଲା। ଆମ ପାଖରେ ଆସିଲା ବର୍ତ୍ତମାନ ଆଉ ଗୋଟେ ଇନୋଭା ଦେଖିଦେବା। ଏଇ ଇନୋଭାଟା ମ୍ୟାଡ଼ାମ କେବେ ଅଛି କହିଲେ?
ଏଇଟା ଅଛି 2017ର ଅଛି, ଇଏ ବି 2.4G model ଅଛି ଗାଡ଼ି।
ଆଚ୍ଛା, ଇଏ ହେଉଛି ଆପଣଙ୍କର 34 ଆରଟିଓ ରେଜିଷ୍ଟ୍ରେସନ, 0024, ଭଲ ନମ୍ବରରେ ଗାଡ଼ି ଅଛି। ଆପଣ ହ୍ୱାଇଟ୍, ସେମ୍ ହ୍ୱାଇଟ୍ କଲର୍ର ଗାଡ଼ି, ଆଲୟ ହ୍ୱିଲ୍ ମଡେଲ ଆପଣ ପାଉଛନ୍ତି। ଆପଣଙ୍କର ଭିତର ସେମ୍ ଆପଣଙ୍କର ବ୍ରାଉନ୍ କଲର୍ ଲେଦର ସିଟ୍ ପଡ଼ିକି ଅଛି। ସେଭେନ୍ ସିଟରରେ ଆପଣ ଗାଡ଼ି ପାଇବେ। ଟୟୋଟାର ନିଜର ମ୍ୟୁଜିକ୍ ସିଷ୍ଟମ୍ ଅଛି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, ସ୍ପେସ୍ ବଢ଼ିଆ ପାଇବେ। ଗାଡ଼ି ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ରହିଗଲା। ଏ ଗାଡ଼ି ଯଦି କ୍ଲୋଜ୍ କରିବେ, ପ୍ରାଇସ୍ କ'ଣ କରିବା?
ଏଇଟା ଅଛି 11.99, ତାପରେ ବି ନେଗୋସିଏବଲ ହେଇଯିବ।
11.99 ମାନେ 12 ଭିତରେ ଗାଡ଼ି ଅଛି, ଆପଣ କଲ୍ କରନ୍ତୁ। ଡାଉନ୍ ପେମେଣ୍ଟ ଯଦି ଦୁଇଟାକ ଇନୋଭାରେ ଦେଖିବା, ପାଖାପାଖି 2 ଲକ୍ଷ, 2.5 ଲକ୍ଷ।
2 ଲକ୍ଷ, 2.5 ଲକ୍ଷ ହେଲେ
ଡାଉନ୍ ପେମେଣ୍ଟ ହେଇଯିବ। ଆଉ ଦୁଇଟାକ ପ୍ରାଇଭେଟ୍ ନମ୍ବର ଅଛି, ଆପଣ ଯଦି ଚାହିଁବେ କମର୍ସିଆଲ କନଭର୍ସନ ମଧ୍ୟ କରିପାରିବେ।
କରିପାରିବେ।
ଓକେ, ତାପରେ ଆମେ ଦେଖିଥିବା ଥର୍। ଦେଖନ୍ତୁ ଗାଡ଼ି, ରେଡ୍ କଲର ଗାଡ଼ି, 4x4 ଅଛି।
ଡୁଆଲ ଟୋନ୍ ରେ ପାଇବେ, ରେଡ୍ ଆଣ୍ଡ ବ୍ଲାକ୍ କଲର ରେ ଅଛି, 4x4 ଅଛି।
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 0014, ଭଲ ନମ୍ବରରେ ଗାଡ଼ି ପାଇଛନ୍ତି। ଫାଷ୍ଟ ଓନର ଗାଡ଼ି।
First owner.
Manual transmission.
Manual.
Okay, ତ ଆଲୟ ହ୍ୱିଲ୍ ପାଉଛନ୍ତି ଭିତରେ। ଥର୍ ବିଷୟରେ ଆଉ କିଛି କହିବାର ନାହିଁ, ହାର୍ଡ ଟପ୍ ମଡେଲ ଅଛି ଆପଣଙ୍କର, ଥ୍ରୀ ଡୋର୍ ଆପଣ ପାଇବେ ଗାଡ଼ିରେ। ଗାଡ଼ି ଆପଣଙ୍କର ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆର 12.50 ଅଛି, ତାପରେ ନେଗୋସିଏବଲ ହେଇଯିବ।
12 ଲକ୍ଷ 50 ଉପରେ ନେଗୋସିଏସନ ଆମେ କରିବା। ଡାଉନ୍ ପେମେଣ୍ଟ ଯଦି ଦେଖିବା, ତାହେଲେ ପାଖାପାଖି 2.5 ଲକ୍ଷ।
2.5 ଲକ୍ଷ।
2.5 ଲକ୍ଷ, 3 ଲକ୍ଷ।
2.5-3 ଲକ୍ଷ ଭିତରେ।
2.5-3 ଲକ୍ଷ ଡାଉନ୍ ପେମେଣ୍ଟ ରହିବ। ଥାର୍ ଆପଣଙ୍କର ଦେଖିଲେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଆଉ plain Innova।
ପ୍ଲେନ୍ ଇନୋଭା ଗୋଟେ ଅଛି, Z model.
ତ ଇଏ ରହିଲା OD 12 A 2171 ଗାଡ଼ି ନମ୍ବର। ଇଏ ହେଉଛି ଗ୍ରେ ମେଟାଲିକ୍ କଲର ଗାଡ଼ି। ଇଏ ରହୁଛି 2016।
16 ଲାଷ୍ଟ।
16 ଲାଷ୍ଟ ଗାଡ଼ି। ଓକେ, ତ ଗାଡ଼ି ଦେଖନ୍ତୁ ଆପଣ ଗ୍ରେ ମେଟାଲିକ୍ର, ଯୋଉଥିରେ ଆପଣଙ୍କର ଆଲୟ ହ୍ୱିଲ୍ ଆପଣ ପାଉଛନ୍ତି। ଆପଣଙ୍କର କହିବାକୁ ଗଲେ ଭିତରେ ଆପଣ ସିଟ୍ କଭର ଅଲରେଡ଼ି ରେଡ଼ି ହେଇକି ଅଛି, ଭିତରେ ମ୍ୟୁଜିକ୍ ସିଷ୍ଟମ ଫିଷ୍ଟମ ସବୁ ରେଡ଼ି ହେଇକି ଅଛି। ଆଉ ଜସ୍ମିତା ମ୍ୟାଡ଼ାମକୁ ପଚାରିଦେବା, ପ୍ରାଇସ୍ ଉପରେ ଆମେ କଥା ହେବା, ପ୍ରାଇସ୍ କ'ଣ କରିବା?
ଆର ପ୍ରାଇସ୍ ମାତ୍ର ଅଛି 9 ଲକ୍ଷ, ତାପରେ ବି ନେଗୋସିଏବଲ ହେଇଯିବ।
9 ଲକ୍ଷ ଉପରେ ନେଗୋସିଏସନ ଆମେ କରିବା। ଇନୋଭା ଆମେ ତିନି ଖଣ୍ଡ ଦେଖିଲେ, ଥାର୍ ଗୋଟେ ଦେଖିଦେଲେ ବାହାରେ, ଆଉ ସେପଟ ସାଇଡ୍ରେ ବୋଲେରୋ ଆପଣ ଦେଖିଦେଲେ। ଏବେ ପଳେଇ ଆସିବା ଏ ସାଇଡ୍କୁ। ବର୍ତ୍ତମାନ XUV 500 ଗୋଟେ ଅଛି, ଯୋଉଟା ଆମେ ଡିଟେଲ୍ସ ଟିକେ ଆଗ ପ୍ରଥମେ କଥା ହେବା, ପ୍ରାଇସ୍ ଆମେ ଲାଷ୍ଟରେ କଥା ହେଇଯିବା। 2017 ଲାଷ୍ଟ, 18, 2015 ଲାଷ୍ଟ, 16ର ମଡେଲ ଅଛି।
16 ମଡେଲ ଅଛି।
ସିଲଭର ମେଟାଲିକ୍ କଲର ଗାଡ଼ି, ଡବ୍ଲୁ ଏଇଟା 8 ଅଛି।
ଅଛି।
W8 ଅଛି, ଯୋଉଥିରେ ଆପଣ ସନରୁଫ ପାଉଛନ୍ତି, ରୁଫରେଲ୍, ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ପାଉଛନ୍ତି, ଆଲୟ ହ୍ୱିଲ୍ ଚାରିଟାକ ପାଇବେ। ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ, ବଢ଼ିଆ ଅଛି ଟାୟାର କଣ୍ଡିସନ। ଭିତରେ ବ୍ଲାକ୍ ଆଉ ବ୍ରାଉନ୍ କଲର ଡୁଆଲ ଟୋନ୍ର ସିଟ୍ କଭର ପାଉଛନ୍ତି। ପୁସ୍ ବଟନ୍ ଆପଣ ଷ୍ଟାର୍ଟ ପାଇଯିବେ। ଭିତରେ ମ୍ୟୁଜିକ୍ ସିଷ୍ଟମ ଓକେ ଅଛି। ଗାଡ଼ିରେ କିଛି କାମ ଅଛି?
ଗାଡ଼ିରେ କୌଣସି କାମ ନାହିଁ।
ପେପର ସବୁ ଅପଡେଟ୍?
ପେପର ବି ଅପଡେଟ୍।
ଏବେ ପ୍ରାଇସ୍ ବିଷୟରେ ଆମେ କଥା ହେବା। ପ୍ରାଇସ୍ ଯଦି ଦେଖିବା, ମ୍ୟାଡାମ କହିତେ ପ୍ରାଇସ୍ କେତେ କ'ଣ ଅଛି। ତ ଆମେ ଦେଖୁଥିଲେ XUV 500, ଯୋଉଟାକି W8 କଲେ, ସେଟା ଆକ୍ଚୁଆଲି W10 ଅଛି। ଫାଷ୍ଟ ଓନର ଗାଡ଼ି, ଡିଜେଲ ଭାରିଏଣ୍ଟରେ ଆପଣ ପାଉଛନ୍ତି। ଗାଡ଼ି 2015 ଲାଷ୍ଟ 16ର ଗାଡ଼ି ରହିଛି। ମାଇଲେଜ ଯଦି ଏକ୍ସପେକ୍ଟିଂ କରିବା, ପାଖାପାଖି 14-15 ଆପଣଙ୍କର ମାଇଲେଜ ଦେଖିବ ଇନ୍ ସିଟିରେ।
ଆରାମସେ।
ଭଲ ଗାଡ଼ି କଣ୍ଡିସନରେ ଅଛି। ପେପର ସବୁ ଅପଡେଟ୍ ଅଛି ମ୍ୟାଡାମ କହିବା କଥା। ଆଉ ଗାଡ଼ି ତ ଆମେ ଦେଖୁଛେ। ଆଉ ଯଦି ଏଇ ଗାଡ଼ିକୁ ଆପଣ କ୍ଲୋଜ୍ କରି ଫିଜିକାଲି ନିଜେ ଆସନ୍ତୁ। ଯେତିକି ଗାଡ଼ି ଦେଖିଲେ ଆପଣ, ଜବରଦସ୍ତ କଣ୍ଡିସନ ଆପଣ ଗାଡ଼ି ରହିଲା, ରାଜଧାନୀ କାର ୱାର୍ଲଡରେ ଅଛି। ପ୍ରାଇସ୍ ମ୍ୟାଡାମ କ'ଣ କରିବା?
ପ୍ରାଇସ୍ ମାତ୍ର ଆର 6.50 ଅଛି, ତାପରେ ବି ନେଗୋସିଏବଲ ହେଇଯିବ।
6.5, 6.5 ମାନେ ପାଖାପାଖି ଆପଣଙ୍କର ଧରି ଦିଅନ୍ତୁ ନିୟର ଆବାଉଟ୍ 6 ପାଖାପାଖି ଆପଣ କ୍ଲୋଜ୍ କରିପାରିବେ।
କରିପାରିବେ।
6, 10, 15, 20, ଆପଣ ନେଗୋସିଏସନ ଉପରେ ଡିପେଣ୍ଡ କରେ ଆଉ ରାଜଧାନୀ କାର ୱାର୍ଲଡ ଉପରେ ଡିପେଣ୍ଡ କରେ। ନମ୍ବର ଦେଖନ୍ତୁ ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ। ଶନିବାର ରବିବାର ଆମର ଖୋଲା ରହୁଛି। ଫାଇନାନ୍ସ କମ୍ପାନୀ ପାଖାପାଖି ଯଦି ଦେଖିବେ, ପାଖାପାଖି 15-16 ଖଣ୍ଡ ଫାଇନାନ୍ସ କମ୍ପାନୀ ଅଛି।
ଆରାମସେ ଆପଣଙ୍କର ଫାଇନାନ୍ସ ବି ହେଇଯିବ। ପେପର ୱାର୍କ ବି neat and clean paper work ପାଇବେ। ଗାଡ଼ିର କଣ୍ଡିସନ ବି ବଢ଼ିଆ ପାଇବେ। ଗାଡ଼ି ଆମେ ନିଜେ ବି ଚେକ୍ ଆଉଟ୍ କରିକି ଆଣୁଛୁ, ଦେଖିପାରିବେ। ସର୍ଭିସ ହିଷ୍ଟ୍ରି ବି ଆପଣ ଆମ ପାଖରେ ଆଭେଲେବଲ ଅଛି।
ତ ଗାଡ଼ି ଦେଖନ୍ତୁ, ଆଉ ଥରେ ଲୋକେସନ୍ ଆମେ କହିଦେଉଛୁ। ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ସାଇ ମନ୍ଦିର କ୍ରସ୍ କଲା ପରେ କେଶୁରା ଛକ ଆସିବ, ତାପରେ ଆସିବ ପାଣ୍ଡରା ଛକ। ପାଣ୍ଡରା ଛକ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଟ୍ରାଫିକ୍ ପୂର୍ବରୁ ଆପଣ ଦେଖିବେ ରାଜଧାନୀ କାର ୱାର୍ଲଡ। ଇଏ ଅଛି ପ୍ରଥମ ଷ୍ଟକ୍ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଯଦି ଦେଖିବା, ହଂସପାଳ ଲୋକେସନ୍ ଅଛି, ପୁରୀ କେନାଲ ରୋଡ଼ରେ ଆପଣ ରାଜଧାନୀ କାର ୱାର୍ଲଡ ସେକେଣ୍ଡ ଇଏ ଦେଖିବାକୁ ପାଇବେ। ଏ ଭିଡ଼ିଓ ପରେ ପରେ ଆମର ସେକେଣ୍ଡ ଷ୍ଟକ୍ ମଧ୍ୟ କଭର ହେବାକୁ ଯାଉଛି। ତ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବାକି ରହିଲା ଆମେ ଟିକେ ଡକୁମେଣ୍ଟେସନ୍ ଏସବୁ ବିଷୟରେ ଆମେ ମ୍ୟାଡ଼ାମ ସହିତ କଥା ହେଇଛେ। ଜୟସ୍ମିତା ମ୍ୟାଡ଼ାମ, କେତେ ଦିନ ଓନରସିପ୍ ହେବ କହିଲେ?
ଓନରସିପ୍ ଆମେ 7 ଡେଜ୍ ଭଳିଆ ଟାଇମ୍ ନଉଛୁ।
7 ଦିନ।
ବାକି 4 ଡେଜ୍ ଭିତରେ ହେଇଯାଉଛି ଓନରସିପ୍।
ପାଖାପାଖି ଓନରସିପ୍ ହେଇଯାଉଛି, ଓକେ। ବାକି ରହିଲା ଅଲ୍ ଓଡ଼ିଶାରେ ତ ଫାଇନାନ୍ସ ହେଇଯିବ?
All Odisha finance.
Document କ'ଣ କ'ଣ ଲାଗିବ କହିଲେ?
ଡକୁମେଣ୍ଟ ଆମର ଆଧାର କାର୍ଡ, ପ୍ୟାନ୍ କାର୍ଡ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍।
ଏତିକି ଦରକାର ଖାଲି। ଆଉ ବାକି ଆପଣ ନିଜେ ଆସନ୍ତୁ, ମେକାନିକ ସାଙ୍ଗରେ ନେଇକି ଆସିପାରିବେ ଗାଡ଼ିର।
ସର୍ଭିସ ହିଷ୍ଟ୍ରି ବି ଚେକ୍ କରିପାରିବେ, ମେକାନିକ ବି ନେଇକି ଦେଖାନ୍ତୁ, ଟ୍ରାଏଲ ନିଅନ୍ତୁ, ସବୁ ଜିନିଷ ବି ଆଭେଲେବଲ ପାଇଯିବେ ଆପଣ।
ତ ମ୍ୟାଡ଼ାମ ଆମ ସହିତ ଥିଲେ ପ୍ରଥମ ଥର ପାଇଁ ବାଇକ୍ କାର ବ୍ଲଗ ଓଡ଼ିଶାରେ। ଜୟସ୍ମିତା ମ୍ୟାଡ଼ାମ ଆମ ସହିତ ଥିଲେ ରାଜଧାନୀ କାର ୱାର୍ଲଡରୁ। ବହୁତ ବଢ଼ିଆ ଭାବରେ ଗାଡ଼ି ଦେଖିଲେ। Thank you so much cooperation କରିଥିବାରୁ। ବାକି ରହିଲା ରାଜଧାନୀ କାର ୱାର୍ଲଡର ଇନଷ୍ଟା, ଫେସବୁକ୍ ଆଉ ୟୁଟ୍ୟୁବ ଯେଉଁ ସିଙ୍ଗଲ ପେଜ୍ ଅଛି, ସିଙ୍ଗଲ ଭିଡ଼ିଓ ମ୍ୟାଡ଼ାମ କରୁଛନ୍ତି, ତ ତାକୁ ମଧ୍ୟ ଆପଣ ଟିକେ ଫଲୋ କରି ରଖନ୍ତୁ।
ଫଲୋ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ତା ଦେହରେ ବି ଆପଣ ଏକ୍ସଟ୍ରା ନେଗୋସିଏବଲ ବି ପାଇଯିବେ।
ଓକେ, ତ ଦେଖା ହବା ପୁଣି ନୂଆ ବର୍ଷର ପୁଣି ଆଉ କିଛି ଭିଡ଼ିଓକୁ ନେଇକି ରାଜଧାନୀ କାର ୱାର୍ଲଡରେ ଜୟସ୍ମିତା ମ୍ୟାଡ଼ାମ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।